ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ସକାଳୁ ସକାଳୁ ବିରିୟାନୀ ପ୍ରିପାରେସନ୍ ଚାଲିଛି। ଏଇଠି ଆମର ପ୍ରଥମେ ଆମେ ତେଲ ଗରମ କରିକି ପିଆଜକୁ ଭାଜି ନେଇଛୁ। ତାପରେ ପିଆଜ ଉପରେ ଅଦା ରସୁଣର ପେଷ୍ଟ ପକାଯାଇଛି। ତାପରେ ଆମର ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିଛୁ, ଚିକେନ୍ ପକାଇଛୁ। ତା ଉପରେ ଆମର ସବୁ ମସଲା ପକାଯାଇଛି। ଆଉ ବିରିୟାନୀର ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି ଧନିଆ ପତ୍ର ଆଉ ଆମର ପୋଦିନା ପତ୍ର, ଯେଉଁଟାକୁ ଆମେ ପକାଇଛୁ। ଏଠି ଆମର ଭାତ ମଧ୍ୟ ପ୍ରିପେୟାର ହେଇଯାଇଛି। ତାପରେ ଭାତ ଯେତେବେଳେ କରିବେ, ସେଠି ଆମର କଞ୍ଚା ଲଙ୍କା, ଲେମ୍ବୁ, ଆମର ଯେଉଁ ଗରମ ମସଲା, ତାପରେ ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇବାକୁ ଜମା ଭୁଲିବେନି। ଭାତ ହେଇଗଲା ପରେ ଭାତକୁ ଟିକେ ଛାଡ଼ିବେ, ତାକୁ ଟିକେ ଥଣ୍ଡା କରିବେ। ଆଉ ଥଣ୍ଡା ହେବା ପୂର୍ବରୁ ଜମା ବି ଭାତକୁ ବେଶୀ ଖଡ଼ିକାରେ କରିବେନି, କାହିଁକିନା ଭାତ ଭାଙ୍ଗିଯିବାର ଚାନ୍ସ ଥାଏ। ତାପରେ ଏଠି ଆମର ଭାତ ହେଇଗଲା ପରେ ତାକୁ ଆମେ ଏଠି ବିରିୟାନୀକୁ ଦମ୍ ଦେଇଛୁ। ପୁରା ଟେଷ୍ଟି ଦମ୍ ବିରିୟାନୀ ବନିକି ଆମର ରେଡ଼ି ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓକୁ ମଧ୍ୟ ଦେଖିକି ରେସିପିକୁ ଫଲୋ କରିପାରିବେ। Thank you.